ମାତ୍ର 2 ଦିନ ପୂଜା ପାଇବେ ବିଘ୍ନହର୍ତ୍ତା ବିଦ୍ୟାଦାତା ଗଜାନନ। ଏଥିପାଇଁ ଗାଁଠୁ ନେଇ ସହର ସବୁଠି ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଏହା ମଧ୍ୟରେ ପ୍ରଭୁଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି କାରିଗର। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ସହକାରେ ପୂଜା ପାଇଁ ଅନୁମତି ମିଳିଛି। ହେଲେ ପୂଜା ବଜାର ପଡ଼ିଛି ସାମାନ୍ୟ ଫିକା, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ମୂର୍ତ୍ତି ବଜାରରେ। ତେବେ ବଡ଼ ମୂର୍ତ୍ତି ପରିବର୍ତ୍ତେ ଉଭୟ ମାଟି ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତିର ରହିଛି ବେଶ୍ ଚାହିଦା। ବଜାର ଚାହିଦାକୁ ଦୃଷ୍ଟିରେ ରଖି କାମ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ସହରର ମୂର୍ତ୍ତି କାରିଗର। ରେଶମ ସହରରେ ବେଶ୍ ଧୁମଧାମରେ ପାଳନ ହୁଏ ଗଣେଶ ପୂଜା। କିନ୍ତୁ ଗତ 2 ବର୍ଷ ଧରି କରୋନା କଟକଣାରେ ପ୍ରାୟ ହଜିଯାଇଛି ପୂଜା ପାର୍ବଣ। ସେପଟେ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରି ଦୁଇ ପଇସା ଉପାର୍ଜନ କରୁଥିବା କାରିଗରଙ୍କୁ ଛୋଟ ମୂର୍ତ୍ତିରେ ବ୍ୟବସାୟକୁ ସୀମିତ ରଖିବାକୁ ପଡ଼ିଛି। ତେବେ ପଡ଼ୋଶୀ ସହରରୁ ବିଭିନ୍ନ ପ୍ରକାରର ଛୋଟ ମୂର୍ତ୍ତି ଆଣି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। 40 ଟଙ୍କାରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମୂର୍ତ୍ତିର ଚାହିଦା ଥିବା କହିଛନ୍ତି ବ୍ୟବସାୟୀ।
ଆଉ ବେପାର ଟିକେ ମାନ୍ଦା ଚାଲିଛି। ଆଉ 40 ଟଙ୍କାରୁ ଆରମ୍ଭ କରିକିରି 2000 3000 ପର୍ଯ୍ୟନ୍ତ ମୂର୍ତ୍ତି ବିକା ହେଉଛି। ପ୍ରାୟ 3 ଫୁଟ ମୂର୍ତ୍ତି ବିକ୍ରି ହେଉଛି। ତାର ପରମିସନ୍ ଦେଇନାହାନ୍ତି, ବିକ୍ରି ହେଉନି। ଲୋକ 2 ଦିନ ଥିଲେ ଆଜ୍ଞା ବେପାର ଆଜ୍ଞା। ଆଉ ମୂର୍ତ୍ତି ବେଲେ ବେଳକୁ ଯେ ଲୋକ ଆଉଛନ୍ତି ଦେଖିକି ଯାଉଛନ୍ତି, ଘର ଫର ଧୁଆ ହେଇନି, ଶୁଦ୍ଧ ସଫାସଫି ହେଇନି, ସବୁ କହିକିରି ଯିଏ ଯାହା ଅର୍ଡ଼ର ଦେଇକି ବୁକିଂ କରିକି ଯାଉଛନ୍ତି, ଯିଏ ଆଇବେ ନେବେ। ଆଉ
ଏଠି ଦୀର୍ଘ 22 ବର୍ଷ କାମ ଲାଗିଛି ଆମର। ଏ 2 ବର୍ଷ ହେଲେ କାମ ବନ୍ଦ। ଏଥରେ କ'ଣ କଲିକତାରେ ସାନ ମୂର୍ତ୍ତି ଗଣ୍ଡା ଆଣିକିରି ଆମେ ହୋଲସେଲ୍ ଦେଲୁ। ଏବେ ଗୋଟେ ଦୁଇଟା ବିକା ହେଉଛି, ଆଉ ସେ ଅଧିକ ବିକ୍ରି ନାହିଁ। ଆଗେ ଯେତେବେଳେ 200 250 ବଡ଼ ମୂର୍ତ୍ତି ବନାଇର, ଏଥରେ ଗୋଟେ ପିସ୍ ବନା ହେଇନି।
ଅନ୍ୟପଟେ ବଡ଼ ମୂର୍ତ୍ତି ନିର୍ମାଣ ବନ୍ଦ ଯୋଗୁଁ ଛୋଟ ମୂର୍ତ୍ତିର ଚାହିଦା ବେଶ୍ ବଢ଼ିଛି। ବଜାର ଚାହିଦା ପାଇଁ ମୂର୍ତ୍ତି ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ବଜାର ଚାହିଦା ପାଇଁ ମୂର୍ତ୍ତି ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଆମ ଭାବନ୍ଦ ଗ୍ରାମରେ ସବୁ ବର୍ଷ ଗଣେଶ ପୂଜା କରାଯାଏ। ଏ ବର୍ଷ ଲକଡାଉନ୍ ପାଇଁ ମୂର୍ତ୍ତିର ଟିକେ ରେଟ୍ ବଢ଼ିଯାଇଛି, ହେଲେ ମଧ୍ୟ ଆମେ ଛୋଟଟି ନେଇ ବସେଇବାକୁ ଆସି ଯାଉଛୁ। ଆମେ ଏ ମୂର୍ତ୍ତିଟା 2500କୁ କିଣିଲୁ, 3 ଫୁଟ। ଯେମିତି ହେଉଥିଲା ଏବେ ତ 20 ଲୋକରୁ ବେଶୀ ନାହିଁ, ଯାହା ବି କମ୍ ଲୋକରେ କରିବୁ।
ଗଣେଶ ପୂଜାକୁ ନେଇ ସହରଠୁ ଆରମ୍ଭ କରି ଗ୍ରାମ ସବୁଠି ହୋଇଉଠିଲାଣି ଚଳଚଞ୍ଚଳ, ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେପଟେ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସଠାରୁ ଆରମ୍ଭ କରି ମାଟି ମୂର୍ତ୍ତିକୁ ବିକ୍ରି ଚାଲିଥିବା ବେଳେ ବିଭିନ୍ନ ବ୍ୟକ୍ତିବିଶେଷ ଏହାକୁ ଆଣି କ୍ରୟ କରି ନେଉଛନ୍ତି, ଗଜାନନଙ୍କୁ ପୂଜା କରିବେ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.